ଅଦିନିଆ ବର୍ଷାର ଖେଳ, ଚାଷୀଙ୍କୁ କାଳ। ବିଲରେ ଭିଜିଲା ପାଚିଲା ଧାନ। 3 ଦିନ ହେଲା ଲାଗି ରହିଛି କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା, ଯାହା ଧାନ ଚାଷୀଙ୍କ ପାଇଁ କାଳ ଭଳି ଉଭା ହୋଇଛି। ଚଳିତ ବର୍ଷର ଅନିୟମିତ ଏବଂ ନିଅଣ୍ଟିଆ ବର୍ଷା ପାଇଁ ବର୍ଷା ପାଣି ଉପରେ ନିର୍ଭର କରୁଥିବା ବେଲଗୁଣ୍ଠା ବ୍ଲକର ବହୁ ଚାଷୀ ନିଜର ଅଳ୍ପ କିଛି ଜମିରେ ଧାନ ଫସଲ କରିଥିବା ବେଳେ ବହୁ ଜମି ପଡ଼ିଆ ପଡ଼ିଥିଲା। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବା ବେଳେ ବ୍ଲକର ପ୍ରାୟ 70% ଚାଷୀ ଧାନ କାଟି ସାରିଥିବା ବେଳେ ପ୍ରାୟ 30% ଧାନ କାଟିବା ଯୋଗ୍ୟ ହୋଇ ବିଲରେ ରହିଥିଲେ ମଧ୍ୟ ଜମିରୁ କଟାଯାଇ ପାରିନାହିଁ। ଏହିଭଳି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତ 3 ଦିନ ହେଲା ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କୁ ଦେଇଛି ଶକ୍ତ ଝଟକା। ଧାନ କଟା ହୋଇ ଜମିରେ ପଡ଼ିଥିବା ବେଳେ ତା ଉପରେ ବର୍ଷା ଜଳ ଜମିଯାଇ ସେଗୁଡ଼ିକ ପଚିବାକୁ ବସିଲାଣି। କିଛି ଧାନରୁ ଗଜା ମଧ୍ୟ ବାହାରି ସାରିଲାଣି। ଲଗାଣ ବର୍ଷାରେ କଟା ହୋଇନଥିବା ଧାନ ଗଛ ମଧ୍ୟ କ୍ଷତିଗ୍ରସ୍ତ ହୋଇଯାଇଛି। ଅନ୍ୟପଟେ ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ବହୁ ଚାଷୀଙ୍କ ଧାନ ଅମଳ ସରିଥିଲେ ମଧ୍ୟ ସେଗୁଡ଼ିକ ବିକ୍ରି ହୋଇ ନପାରି ଚାଷୀର ଖଳା ଏବଂ ବାରଣ୍ଡାରେ ଥୁଆ ହୋଇଛି, ଯାହା ଏହି ଲଗାଣ ବର୍ଷାରେ ଭିଜି ନଷ୍ଟ ହେବାକୁ ବସିଛି। ତେଣେ ଚାଷୀର ଏହି ଅସମୟରେ ସରକାରଙ୍କ ଉଦାସୀନତାର ଫାଇଦା ଉଠାଇବା ପାଇଁ ଗାଁ ଗାଁରେ ଆନ୍ଧ୍ରା ବେପାରୀଙ୍କ ପ୍ରାଦୁର୍ଭାବ ପରିଲକ୍ଷିତ ହେଲାଣି। ଚାଷୀ ନିଜ ବର୍ଷକର ପରିଶ୍ରମର ଫଳକୁ ସାଇତି ରଖିବା ପାଇଁ ସ୍ଥାନ ନ ପାଇ ଏବଂ ମଣ୍ଡିକୁ ବିକ୍ରି କରି ନ ପାରି ଆନ୍ଧ୍ରା ବେପାରୀଙ୍କୁ ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହୋଇଛି। ବେଲଗୁଣ୍ଠା ବ୍ଲକର ସମସ୍ତ 18ଟି ପଞ୍ଚାୟତର ଧାନ ଚାଷୀ ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ବର୍ଷକର ଭାତ ହାଣ୍ଡି ଉଜୁଡ଼ି ଯାଇଥିବାରୁ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଣେ ସାର ଦୋକାନୀର ବକେୟା, ମୂଲିଆ ପାରିଶ୍ରମିକ ଏବଂ ସାହୁକାରଙ୍କ ଋଣ ଚାଷୀଙ୍କୁ ବ୍ୟତିବ୍ୟସ୍ତ କରୁଛି। ତେଣୁ ସରକାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତି ଆକଳନ କରି ସେମାନଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବା ସହିତ ଅମଳ ଧାନକୁ ଯଥାଶୀଘ୍ର ମଣ୍ଡି ମାଧ୍ୟମରେ ଗ୍ରହଣ କରିବା ପାଇଁ ଚାଷୀକୂଳ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିପରି ପ୍ରତିବର୍ଷର ଅମଳ ଧାନକୁ ବିକ୍ରୟ ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ଦୀର୍ଘ ମିଆଦୀ ସୂତ୍ରରେ ପ୍ରତି ଗ୍ରାମରେ ସାର୍ବଜନୀନ ଗୋଦାମ ଗୃହ ନିର୍ମାଣ ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ।